ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ଚ୍ୟାନେଲ୍ ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଫୁଲକୋବି ଚପ୍। ଏହି ଫୁଲକୋବି ଚପ୍କୁ ଆପଣମାନେ ସକାଳ ଜଳଖିଆରେ ଓ ସନ୍ଧ୍ୟାବେଳ ସ୍ନାକ୍ସରେ ବି ଖାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଫୁଲକୋବି ନେଇଛି। ତାପରେ ତାକୁ ମୁଁ ବଡ଼ ସାଇଜ୍ରେ କାଟିକି ଧୋଇକି ନେଇଛି। ଆପଣମାନେ ହେଲେ ଦେଖନ୍ତୁ, ଏହି ବଡ଼ ସାଇଜ୍ରେ ହିଁ କାଟିବେ। ତା ସହିତ ମୁଁ ନେଇଛି 2 କପ୍ ବେସନ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ ଆଉ 2 ଚାମଚ ହଳଦୀ ଗୁଣ୍ଡ। ଏବେ ଫୁଲକୋବିକୁ ଭଲ ଭାବେ ବଏଲ୍ କରିନେବା। ସେଥିପାଇଁ ଦେଖନ୍ତୁ, ମୁଁ କଡ଼େଇରେ କିଛି ପାଣି ନେଇଛି। ଏବେ ଫୁଲକୋବିକୁ ପକାଇକି ବଏଲ୍ କରିବା। ଦେଖନ୍ତୁ, ମୁଁ ଏଠି କିଛି ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାପରେ 1 ଚାମଚ ହଳଦୀ ଗୁଣ୍ଡ ଦେଉଛି। ଏବେ ଏସବୁକୁ ଭଲ ଭାବେ ମିଶାଇ ନେବା। ତାପରେ ଘୋଡ଼େଇକି ତାକୁ 2 ମିନିଟ୍ କୁକ୍ କରିବା। ଫୁଲକୋବି ବଏଲ୍ ହେଲା ଭିତରେ ଚାଲନ୍ତୁ ଏବେ ଆମେ ବେଟର ପ୍ରସ୍ତୁତ କରିବା। ବେଟର କରିବା ପାଇଁ ମୁଁ ଏଠି ବେସନ 2 କପ୍ ନେଇଛି। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଲଙ୍କା ଗୁଣ୍ଡ ପକାଇବା ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକାଇକି ଏସବୁକୁ ଭଲ ଭାବେ ମିଶାଇ ନେବା। ଏବେ ବେସନ ସବୁ ଆମର ମିଶିଗଲା। ଏବେ ବେସନରେ ଅଳ୍ପ ଅଳ୍ପ ପାଣି ପକାଇକି ତାକୁ ଗୋଳେଇବା। ଦେଖନ୍ତୁ, ଆପଣ ଏଠି ବେସନରେ ପାଣି ପକାଇଲା ବେଳେ ଅଳ୍ପ ଅଳ୍ପ କରି ପାଣି ପକାନ୍ତୁ। ଯଦି ବେଶୀ ପାଣି ପକାଇଦେବେ ଗୋଟା ରହିଯିବ। ଦେଖନ୍ତୁ, ଏବେ ଆମର ବେଟରଟି ପ୍ରସ୍ତୁତ ହେଇଗଲା। ଆପଣ ଏହିପରି ହିଁ ବେଟରଟିକୁ ରଖିବେ, ଅଧିକ ପାଣିଆ କରିବେନି କି ଅଧିକ ମୋଟା କରିବେନି। ଏବେ ଚାଲନ୍ତୁ ଦେଖିବା ଆମର ଫୁଲକୋବି ବଏଲ୍ ହେଲାଣି କି ନାହିଁ। ଦେଖନ୍ତୁ, ଏବେ ଆମର ଫୁଲକୋବି ଅଳ୍ପ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଚେକ୍ କରି ବି ଦେଖାଇ ଦେଉଛି, ଏହିପରି ଭାବରେ ସିଝିଛି। ଏବେ ଚାଲନ୍ତୁ ଆକୁ ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ତେଲକୁ ଆଗରୁ ଗରମ କରିନେଇଛି। ତେଲ ବି ଭଲ ଭାବେ ଗରମ ହେଇଗଲାଣି। ଏବେ ଫୁଲକୋବିକୁ ଏମିତି ବେଟରରେ ବୁଡ଼େଇ ବୁଡ଼େଇକି ଫ୍ରାଏ କରିବା। ଅଧିକ ପକାଇବେନି, କମ୍ କମ୍ ପକାଇକି ହିଁ ଫ୍ରାଏ କରିବେ। ଅଧିକ ପକାଇଲେ ଲାଗିଯିବ। ଫୁଲକୋବି ଚିପ୍ସ ରେସିପି ଆପଣମାନେ ଦେଖିବା ପାଇଁ ଯଦି ଚାହାନ୍ତି, ଉପରେ ଆସୁଥିବା I ବଟନକୁ କ୍ଲିକ୍ କରି ଦେଖିପାରିବେ। ଏଠି ଦେଖନ୍ତୁ, ଆମର ଫୁଲକୋବି ଫ୍ରାଏ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ କଲର୍ ବି ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିହାତି ଏଇ ଫୁଲକୋବି ଚପ୍କୁ ଘରେ ବନାନ୍ତୁ ଆଉ କିପରି ଲାଗିଲା ମୋ ପାଖକୁ ଗୋଟେ କମେଣ୍ଟ କରି ଜଣାନ୍ତୁ। ଏବେ ବାକି ଫୁଲକୋବିକୁ ବି ମୁଁ ଏମିତି ଛାଣି ନେଉଛି। ଦେଖନ୍ତୁ, ଏବେ ଆମର ସବୁ ଫୁଲକୋବି ଫ୍ରାଏ ହେଇଗଲା। ଆକୁ ବି ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ଗରମା ଗରମ ଫୁଲକୋବି ଚପ୍ ପ୍ରସ୍ତୁତ ହେଇଗଲା। ଆପଣମାନେ ଥରେ ଏହି ଫୁଲକୋବି ଚପ୍କୁ ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ଆକୁ ସନ୍ଧ୍ୟା ବା ସକାଳେ ଖାଇପାରିବେ। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଶ୍ରୀମା କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।